ବଲାଙ୍ଗୀର ସଦେଇପାଲି ସାଇଟ୍ସର କଲେଜର ପ୍ରତିଷ୍ଠାତା ଶ୍ରୀକର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସୁରକ୍ଷା ନିୟମ ପାଳନ କଲେ ଆମର ନିଜର ଉପକାର ହେବ ଓ ଏହା କେବଳ ଆମ ନିଜ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ବୋଲି ସ୍ଥାନୀୟ ସାଇଟ୍ କଲେଜରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦଯାପିତ ଉତ୍ସବରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ସେହିପରି ସମାନ ଭାବରେ ପରିବହନ ବିଭାଗ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ, ଟାଉନ ଥାନା ଆଇଆଇସି ଗୋକୁଳାନନ୍ଦ ସାହୁ, ସାଇଟ୍ ପ୍ରତିଷ୍ଠାତା ଶ୍ରୀକର ମିଶ୍ର, ଏନ୍ଏସି ସହ ଜିଲ୍ଲା କ୍ରୀଡ଼ା ହଷ୍ଟେଲର ଛାତ୍ରଛାତ୍ରୀ ଓ ଅନେକ ସଂଗଠନ ସହ ଶତାଧିକ ସଂଖ୍ୟାରେ ଲୋକ ଯୋଗଦେଇ ଏହି ସମାରୋହକୁ ଉପଭୋଗ କରିଥିଲେ। ଅନୁଷ୍ଠିତ ସଚେତନତା ସଭାର ଶେଷ ଦିନରେ ସଡ଼କ ସୁରକ୍ଷା ଉପରେ ଲୋକଙ୍କ ସହଯୋଗରେ ହିଁ ଜୀବନ ରହିବ ତଥା ସାବଧାନ ପୂର୍ବକ ଯାନବାହନ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବେଳଗାଁ ଜାତୀୟ ରାଜପଥ 59 ରିଡଗୁଲ ପଡ଼ିଆ ନିକଟବର୍ତ୍ତୀଠାରେ ଆଜି ଏକ ଟାଟା ଏସି ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗାଡ଼ିଟି ନାନାଝେରଠାରୁ ଚୋରମରାକୁ ପିନ୍ଧାନି ସାରି ଭୋଜି ଖାଇ ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ରାମ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ଓ 25ରୁ 30 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ଗୁରୁତର ଥିବା ଲୋକଙ୍କୁ ସେଠିକାର ଡାକ୍ତର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଦୁର୍ଘଟଣା ହେଲା ତାକୁ ନେଇ ଟିଟିଲାଗଡ଼ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଟାଟା ଏସି ଭ୍ୟାନ୍ ଚାଳକ ଫେରାର ମାରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଟିଟିଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆଦିବାସୀ ଓ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଓ ଦାବିପତ୍ର ପ୍ରଦାନ। ବୈପାରିଗୁଡ଼ାରେ ପୁଣି ଥରେ ଉପସ୍ଥିତି ଜାହିର କଲେ ମାଓବାଦୀ, ନେତାଙ୍କୁ ପୁଣି ଥରେ କଲେ ଟାର୍ଗେଟ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସରକାରଙ୍କ ବିରୋଧରେ ଲମ୍ବା ତାଲିକା ପ୍ରସ୍ତୁତ କରି ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।